ଝାରସୁଗୁଡ଼ାରେ ବି ପୂଜା ଧୁମ୍ ଦେଖିବାକୁ ମିଳିଛି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଝାରସୁଗୁଡ଼ା। ସର୍ବାହଲ, ମଙ୍ଗଳବଜାର, ଝଣ୍ଡା ଛକ, ରେଳବାଇ କଲୋନୀ, ତେଲିଭଟା, ବିଟିଏମ୍ କଲୋନୀ, ବେହେରାମାଲ, କାଳିବାଡ଼ି ସମେତ ସହରର ଆଖପାଖ ଅଞ୍ଚଳରେ 29ଟି ମଣ୍ଡପ ସହ ସମଗ୍ର ଜିଲ୍ଲାରେ 105ଟି ସ୍ଥାନରେ ମା ଦୁର୍ଗାଙ୍କ ପୂଜା କରାଯାଉଛି। ମାଙ୍କ ମହାସପ୍ତମୀ ପୂଜା ପାଇଁ ଘଣ୍ଟା ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଜଳାଶୟରୁ ଜଳ ଲାଗି କରାଯାଇ ମା ଦୁର୍ଗାଙ୍କ ଆହ୍ୱାନ କରାଯାଇଛି।
ଝାରସୁଗୁଡ଼ାର ବିଟିଏମ୍ ଦୁର୍ଗା ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଏଠି ପୂଜକ ରହିଛନ୍ତି, କ'ଣ ରହିଛି ଆଜିର ପୂଜାବିଧି ତାଙ୍କଠାରୁ ଜାଣିବା।
ଏବଂ ଜଳଲୋପନ, ଚକ୍ଷୁଦାନ, ଉପଚାର ପୂଜା, ଚଣ୍ଡୀ ଚନ୍ଦ୍ର ହୋମ, ଏଇଭଳିଆ 3-4 ଦିନ ରୂପେ କାର୍ଯ୍ୟ କରାଯିବ। ଏଇ ଅଷ୍ଟମୀରେ ବଳି କରାଯିବ, ଉପଚାର ପୂଜା କରାଯିବ, ସନ୍ଧି ପୂଜା କରାଯିବ ଅଷ୍ଟମୀରେ। ଆଉ ମାଙ୍କର ଆଉ କ'ଣ।
ଆପଣ କ'ଣ କହିବେ, ଯେହେତୁ ଜଣେ ବରିଷ୍ଠ କର୍ମକର୍ତ୍ତା ଏଠି, କ'ଣ କହିବେ ପୂଜା କିଭଳି ଭାବରେ ଚାଲିଛି ଏଠି?
ଦୀର୍ଘ ଆମେ ତ 72 ମାସରୁ ଏଠି ବିଟିଏମ୍ ଦୁର୍ଗା ପୂଜାରେ ଆମର ପୂଜା କରି ଆସୁଛୁ ସମସ୍ତେ ମିଳିମିଶିକିରି। ତ ଆଜି ମାଆଙ୍କର ଜଳାଭିଷେକ ହେଲା, ପୁଣି ଚକ୍ଷୁଦ୍ୱାର କର୍ମ ଆରମ୍ଭ କରାଯିବ। ଚକ୍ଷୁଦ୍ୱାର ପରେ ପରେ ମାଆଙ୍କର ସପ୍ତମୀ ବିହିତ ପୂଜା, ଅଷ୍ଟମୀ କାଲି ଯେହେତୁ ଅଷ୍ଟମୀ ପୀଠରେ ଆମର ଅଷ୍ଟମୀ କାଲି ପାଳନ କରେ, ଅଷ୍ଟମୀ ପୂଜା, ଚଣ୍ଡୀ ହୋମ, ତାପରେ ଆପଣଙ୍କର ନୈବେଦ୍ୟ, ମାଆଙ୍କର ପୂଜା ଅର୍ଚ୍ଚନା, 108 ମନ୍ଦାର ମାଳ, 108 ପଦ୍ମ ଫୁଲ, ଏସବୁ ଅର୍ଚ୍ଚନା କରି ମାଆଙ୍କର ପୂଜା ଅଭିଷେକ କରେ।
ଯେ ଝାରସୁଗୁଡ଼ାର ଦୁର୍ଗା ପୂଜା
ଝାରସୁଗୁଡ଼ାର 72 ବର୍ଷର ଦୁର୍ଗା ପୂଜା, ସର୍ବପୁରାତନ ଦୁର୍ଗା ପୂଜା ବିଟିଏମ୍ ଦୁର୍ଗା ପୂଜା। ବିଶେଷ କରି ଝାରସୁଗୁଡ଼ାର ଉନ୍ନତି, ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି, ଝାରସୁଗୁଡ଼ାର ପ୍ରଗତି ତଥା ବିଟିଏମ୍ର ପ୍ରଗତି ଆମେ ଏହା ଆଶା କରି ମାଆଙ୍କ ପାଖରେ କାମନା କରୁଛୁ। ତଥା ପଲିଥିନ୍ ମୁକ୍ତ ଭାରତ, ଏଇଟା ଆମେ ଆଶା କରୁଛୁ।
ଝାରସୁଗୁଡ଼ାରେ ଦୁର୍ଗା ପୂଜାର ମାହୋଲ ଆଜିଠାରୁ ବୃଦ୍ଧି ପାଇବାରେ ଲାଗିଛି। ଧୀରେ ଧୀରେ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ମାଆଙ୍କର ପୂଜାକୁ କିଭଳି ଭାବରେ ଉପଭୋଗ କରିବେ। ଏଥିପାଇଁ ସପ୍ତମୀ ପୂଜା ଆରମ୍ଭ ହୋଇସାରିଛି। ତେଣୁ ଆସନ୍ତାକାଲି ଯେଉଁ ଅଷ୍ଟମୀ ପୂଜା ହେବ, ଅଷ୍ଟମୀ ବଳି ଅଛି ଏବଂ ସନ୍ଧି ପୂଜା ରହିଛି, ତା ସହିତ ଭାଇ ଜଉତିଆ ପୂଜା ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନଠାରୁ ଭକ୍ତମାନେ ପ୍ରସ୍ତୁତ ହୋଇସାରିଲେଣି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।